ନମସ୍କାର ଦର୍ଶକ ବନ୍ଧୁ, ନଜର ପକାନ୍ତୁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲର ଏହି ଖାସ୍ ଏପିସୋଡ଼ ଉପରେ। ଆଜି ଆପଣଙ୍କୁ ମୁଁ କିଛି ସିନେମାର ଟେକ୍ନିକ୍ ଖବର ଜଣାଇବି, ଯାହା ବି ଆପଣଙ୍କର ଜାଣିବା ନିହାତି ଜରୁରୀ। ଆପଣମାନେ ଜାଣୁଥିବେ, ନୂଆ ବର୍ଷ, ରଜ, ଦୁର୍ଗା ପୂଜାରେ ନୂଆ ନୂଆ ସ୍ପେଶାଲ ଓଡ଼ିଆ ସିନେମା ଆସିଥାଏ। ଠିକ୍ ସେହିପରି ଏଥର ମଧ୍ୟ ରଜ, ଦୁର୍ଗା ପୂଜା ଉପଲକ୍ଷେ ନୂଆ ନୂଆ ସିନେମା ଆସୁଛି। ବର୍ତ୍ତମାନ କରୋନା ଲକଡାଉନ୍ ଉପଲକ୍ଷେ ସବୁ ସିନେମା ହଲ୍ ବନ୍ଦ ହୋଇଥିବା ସତ୍ତ୍ୱେ ସିନେମା ପୁଣି ମୁକ୍ତିଲାଭ କରିବ ରଜ ଏବଂ ଦୁର୍ଗା ପୂଜାରେ। ଏଥର ତିନୋଟି ସିନେମା ବିଷୟରେ ମୁଁ ଆପଣଙ୍କୁ ଖବର ଦେବି। ବିଦ୍ୟାରାଣ, ଦିଲ୍ର ପାସୱାର୍ଡ଼, ଗୁଡ୍ ବୟ 2, ଏ ତିନୋଟି ଫିଲ୍ମ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ନଜର ରଖନ୍ତୁ, ଆଜି ପ୍ରଥମେ ଆପଣଙ୍କୁ ମୁଁ ନଜର ଦେବି ଦିଲ୍ର ପାସୱାର୍ଡ଼ ଓଡ଼ିଆ ଫିଲ୍ମ ସମ୍ପର୍କରେ। ଏହି ଆୟୁଷ ଫିଲ୍ମସ୍ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଦିଲ୍ର ପାସୱାର୍ଡ଼ର ପ୍ରସ୍ତୁତି ଚାଲୁଥିଲା। ସ୍ୱରାଜ ଏହାର ନାୟିକା ସାଜିଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ମାନବୀ ପଟେଲ। ଧରମ ବର୍ମା ଏହାର ନିର୍ଦ୍ଦେଶନା ଦେଉଛନ୍ତି ଏବଂ ପ୍ରଯୋଜନାରେ ଅଛନ୍ତି ସୁମନ ବର୍ମା। ସହ ପ୍ରଯୋଜନାରେ ଅଛନ୍ତି ରାଜୱାଡ଼ା groups of companies, celebrities country ସିନେପ୍ଲେ ଏବଂ ସତ୍ୟ ରାୟ। କାହାଣୀ ରଚନା ସହିତ ଲାଇନ୍ ପ୍ରଡ୍ୟୁସର ଭାବରେ ଦାୟିତ୍ୱ ତୁଲାଉଛନ୍ତି ରମାଶଙ୍କର। ପ୍ରେମ ଆନନ୍ଦଙ୍କର ସ୍ୱର ସଂଯୋଜନା ଏବଂ ପ୍ରେମ କାହାଣୀରେ ସମୃଦ୍ଧ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦୁଇଟି ଭାଷାରେ ନିର୍ମିତ ହେଉଛି। ଏହା ଏଥର ରଜରେ ମୁକ୍ତିଲାଭ କରିବ ବୋଲି ବି ତାହା ସୂଚନା ମିଳିଛି। ତେଣୁ ଆପଣ ଏ ଯୋଡ଼ିକୁ କେତେ ଜୋର ପ୍ରଶଂସାଯୋଗ୍ୟ କରିପାରୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସ୍ୱରାଜ ସହିତ ପଟେଲ, ଯିଏକି ମାନବୀ ପଟେଲ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ସ୍ୱରାଜଙ୍କ ସହିତ। ନଜର ପକାନ୍ତୁ ଆଉ ଗୋଟିଏ ଫିଲ୍ମ ସମ୍ପର୍କରେ ସୂଚନା। ଆଉ ଗୋଟିଏ ସିନେମା ଯାହାର ଟାଇଟଲ୍ ରହିଛି ବିଦ୍ୟାରାଣ। ଏହି ସିନେମାଟି ମଧ୍ୟ ଏଥର ରଜରେ ମୁକ୍ତିଲାଭ କରିବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ସିନେମାଟିରେ ଆପଣ ଦେଖିବାକୁ ପାଇବେ ବାବୁସାନଙ୍କ ସହିତ ଶିବାନୀଙ୍କୁ ଏବଂ ଖଳନାୟକ ଭାବେ ଦେଖିବାକୁ ପାଇବେ ପୀୟୁଷଙ୍କୁ। ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ। ନେଗେଟିଭ୍ ଭୂମିକାରେ ଆସୁଛନ୍ତି ପୀୟୁଷ। ନାୟକ ବାବୁସାନ ଥିବାବେଳେ ନାୟିକା ଅଛନ୍ତି ଶିବାନୀ। ଯାତ୍ରା ଜଗତରେ ଯୁବପିଢ଼ିର ଖଳନାୟକ ବେଶ ଭାବେ ଚର୍ଚ୍ଚିତ ଥିବା ଏ ପୀୟୁଷ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରରେ ଆସୁଛନ୍ତି କିଛି ନୂଆ ଧମାଲ କରିବାକୁ। ତେଣୁ ଏ ଓଡ଼ିଆ ସିନେମାଟି ଆପଣଙ୍କୁ କେତେ ଜୋର ସଫଳତା ଦେଇପାରିବ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନାରେ ଅଛନ୍ତି ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ ଏବଂ ନିରଞ୍ଜନ ନାୟକ। ନଜର ପକାନ୍ତୁ ଆଉ ଏକ ନୂଆ ଓଡ଼ିଆ ସିନେମା, ଯିଏକି ଗୁଡ୍ ବୟ 2। ଏହି ଓଡ଼ିଆ ସିନେମାଟି ଆସୁଅଛି ଏଥର ଦୁର୍ଗା ପୂଜା ଉପଲକ୍ଷେ। ଏହି ଓଡ଼ିଆ ସିନେମାରେ ଆପଣମାନେ ଦେଖିବାକୁ ପାଇବେ ଅରିନ୍ଦମଙ୍କ ସହିତ ପ୍ରଥମ ଥର ପାଇଁ ଭୂମିକାଙ୍କୁ। ଏ ଯୋଡ଼ି ପ୍ରଥମ ଥର, କିନ୍ତୁ ପୂର୍ବରୁ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ କିନ୍ତୁ ଭୂମିକା ଅରିନ୍ଦମଙ୍କର ଏହା ପ୍ରଥମ ଓଡ଼ିଆ ସିନେମା। ତିନୋଟି ଓଡ଼ିଆ ସିନେମା ଆପଣଙ୍କ ନଜରରେ ରହିଛି ଆଗାମୀ ସିନେମା ପାଇଁ। ଆପଣମାନଙ୍କୁ କେଉଁ ଯୋଡ଼ି କେତେ ଜୋର ସୁପରହିଟ୍ ଦେଇପାରିବ ଏ ଓଡ଼ିଆ ଚଳଚ୍ଚିତ୍ରରେ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଦିଲ୍ର ପାସୱାର୍ଡ଼, ବିଦ୍ୟାରାଣ, ଗୁଡ୍ ବୟ 2, କେଉଁ ସିନେମାଟି ଆପଣଙ୍କୁ ଭଲ ଲାଗିବ ଏବଂ କେଉଁ ଫିଲ୍ମର ନାୟକ ନାୟିକାଙ୍କ ଯୋଡ଼ି ଭଲ ଲାଗୁଛି ବା ଆପଣଙ୍କୁ ପ୍ରଶଂସାଯୋଗ୍ୟ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।